ପୁଣି ଭିଜିଲାନ୍ସ ଜାଲରେ ପଡ଼ିଲେ ଆଉ ଜଣେ ଅଧିକାରୀ। ସୁବର୍ଣ୍ଣପୁରର ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ଲାଞ୍ଚୁଆ କିରାନୀ ଭିଜିଲାନ୍ସ ଦ୍ୱାରା ଏବେ ଗିରଫ ହୋଇଛନ୍ତି। ତେବେ କନିଷ୍ଠ କିରାନୀ ଗୋଲକ ବିହାରୀ ଫୋଡ଼ 15,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସିଣ୍ଡୋଲର ଏଲ୍ଆଇ ନାରାୟଣ ମେହେରଙ୍କର ଏରିୟଲ ବିଲ୍ କରିବାକୁ ଏହି ଲାଞ୍ଚ ନେଉଥିବା ସୂଚନା ରହିଛି। ଏହି ସମୟରେ ସୁବର୍ଣ୍ଣପୁର ଓ ବଲାଙ୍ଗୀର ଭିଜିଲାନ୍ସ ଟିମ୍ ମିଳିତ ଭାବେ ଜିଲ୍ଲା ମୁଖ୍ୟ ପଶୁ ସମ୍ପଦ ଚିକିତ୍ସାଳୟ କାର୍ଯ୍ୟାଳୟରେ ଚଢ଼ାଉ କରିଥିଲେ ଓ ପୋଡ଼ଙ୍କୁ ଗିରଫ କରିଛନ୍ତି। ତେବେ ଭିଜିଲାନ୍ସର ଏଭଳି କାର୍ଯ୍ୟକୁ ସମସ୍ତେ ବେଶ୍ ପ୍ରଶଂସା କରୁଛନ୍ତି। ସୁବର୍ଣ୍ଣପୁରରୁ ପବିତ୍ର ସିଂ ବରିହାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।